ଦିଲ୍ଲୀ ରାଜନୀତି ଏବେ ପାରା ଉପରେ, ପୁରା ରାଜନୀତି ସରଗରମ। ଭାରତୀୟ ଜନତା ପାର୍ଟି ଏବଂ ଆମ୍ ଆଦମୀ ପାର୍ଟି ମଧ୍ୟରେ ବର୍ତ୍ତମାନ ଆରୋପ ପ୍ରତ୍ୟାରୋପ ଲାଗି ରହିଛି। ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିଲ୍ଲୀ ସ୍ଥିତ ଅଶୋକ ବିହାରଠାରେ 1600 ଫ୍ଲାଟ୍ କାଲି ଉଦ୍ଘାଟନ କରିଛନ୍ତି ଏବଂ ଏହି ଉଦ୍ଘାଟନ ଅବସରରେ ସେ କାଲି ଆମ୍ ଆଦମୀ ପାର୍ଟିକୁ କାଲି କଡ଼ା ଭାଷାରେ ବିରୋଧ କରିଛନ୍ତି, ବେଇମାନ ଶବ୍ଦ ବି ବ୍ୟବହାର କରିଛନ୍ତି। ସେ କହିଛନ୍ତି, ଆନ୍ନା ହଜାରେ ତାଙ୍କୁ ସାମ୍ନାକୁ ଆଣି କିଛି ବେଇମାନ ନେତା ବର୍ତ୍ତମାନ ଦିଲ୍ଲୀକୁ ଗୋଟେ ଦୁର୍ନୀତି ଘେରକୁ ପଠାଇ ଦେଇଛନ୍ତି। ମାନେ ଦିଲ୍ଲୀ ବର୍ତ୍ତମାନ ବିପର୍ଯ୍ୟୟ ଅବସ୍ଥାରେ। ସେ ସ୍କୁଲରେ ଦୁର୍ନୀତି ହେଉ, ପ୍ରଦୂଷଣ ନାଁରେ ଦୁର୍ନୀତି ହେଉ, ମଦ ଦୁର୍ନୀତି ହେଉ, ଏଭଳି କହିକି କାଲି ଆମ୍ ଆଦମୀ ପାର୍ଟିକୁ ପୁରା ସମାଲୋଚନା କରିଛନ୍ତି। ଏବଂ ସେ କହିଛନ୍ତି ଯେ ମୁଁ ମୋ ଜୀବନରେ କେବେ ଘର ତିଆରି କରିନାହିଁ ମୋ ପାଇଁ, କିନ୍ତୁ ଆଜି ମୁଁ 4 କୋଟି ଲୋକଙ୍କୁ ଘର ଦେଇଥିବାରୁ ସେମାନଙ୍କର ଆଶା ପୂରଣ ହୋଇଛି। କିନ୍ତୁ ଏଠି ବର୍ତ୍ତମାନ ସୀସା ଘରରେ, ମାନେ କାଚର ଘରରେ ନେତାମାନେ ରହିବାକୁ ପସନ୍ଦ କରୁଛନ୍ତି ଏବଂ ସେ ବାବଦରେ ପଇସା ଖର୍ଚ୍ଚ କରୁଛନ୍ତି। ମାନେ ଆପଣମାନେ ବୁଝିପାରୁଥିବେ, ଏ କଥାଟିକୁ ସେ ପରୋକ୍ଷରେ ଅରବିନ୍ଦ କେଜରିୱାଲକୁ ଟାର୍ଗେଟ୍ କରିଛନ୍ତି। ଏବଂ ବର୍ତ୍ତମାନ 10 ବର୍ଷ ହେବ ଦିଲ୍ଲୀ ଗୋଟେ ବିପର୍ଯ୍ୟୟ ଭିତରକୁ ଚାଲିଗଲାଣି ଏବଂ ଲୋକମାନେ ଏଥିରେ ଅସ୍ତବ୍ୟସ୍ତ ହେଲେଣି। ଲୋକମାନେ ଚିନ୍ତା କଲେଣି ଏ ସରକାରକୁ ବଦଳାଇବେ। କାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ କଥା କହିକି କାଲି ନିର୍ବାଚନ ବିଗୁଲ ବଜେଇଛନ୍ତି ଏବଂ ଆମ୍ ଆଦମୀ ପାର୍ଟିକୁ ସମାଲୋଚନା କରିଛନ୍ତି, ଯାହାଫଳରେ ତାଙ୍କୁ ନିର୍ବାଚନ ଲଢ଼ିବା ପାଇଁ ସହାୟକ ହେବ। ଏସବୁ କଥା କହି କାଲି ନରେନ୍ଦ୍ର ମୋଦି କାଲି ଦିଲ୍ଲୀ କାର୍ଯ୍ୟକର୍ତ୍ତାଙ୍କ ମଧ୍ୟରେ, ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତାଙ୍କ ମଧ୍ୟରେ କାଲି ଉତ୍ସାହ ଭରି ଦେଇଛନ୍ତି। ଏବଂ ଏକଥା ଶୁଣିଲା ପରେ ଅରବିନ୍ଦ କେଜରିୱାଲ ବି ତାଙ୍କ ପ୍ରତିକ୍ରିୟା ରଖିଲେ। ଅରବିନ୍ଦ କେଜରିୱାଲ କହିଲେ ଯେ ଆମେ କେବେ ସୀସା ଘରେ ରହିବାକୁ ଚାହିଁନାହୁଁ, କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2700 କୋଟି ଘରେ ରହୁଛନ୍ତି ଏବଂ 10 ଲକ୍ଷର ସୁଟବାଟ ପିନ୍ଧୁଛନ୍ତି। ଏକଥା କହିକି ଅରବିନ୍ଦ କେଜରିୱାଲ କାଲି ସେ ବି ମୋଦିଙ୍କୁ ଟାର୍ଗେଟ କରିଛନ୍ତି ଏବଂ କହିଛନ୍ତି, 2020 ମସିହାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିଲ୍ଲୀବାସୀଙ୍କୁ ତାଙ୍କ ମ୍ୟାନିଫେଷ୍ଟୋରେ କହିଥିଲେ ଯେ 2022 ପର୍ଯ୍ୟନ୍ତ ଦିଲ୍ଲୀର ସମସ୍ତେ ପକ୍କା ଘର ପାଇବେ। କିନ୍ତୁ ଏପର୍ଯ୍ୟନ୍ତ 2025 ହେଲାଣି, ମାତ୍ର ଏ 1600କୁ ମିଶାଇ 4700 ଫ୍ଲାଟ୍ ଭାରତୀୟ ଜନତା ପାର୍ଟି ତରଫରୁ ଉଦ୍ଘାଟନ କରାଯାଇଛି, ଦିଆଯାଇଛି। ଏବଂ ଯଦି ଏଭଳି ଚାଲେ, ତାହେଲେ ଯେଉଁ ମ୍ୟାନିଫେଷ୍ଟୋରେ ଯେଉଁ ଦାବି କରିଛନ୍ତି, ତାଙ୍କୁ 200 ବର୍ଷ ଲାଗିବ। ଯେ ଅରବିନ୍ଦ କେଜରିୱାଲ କହିଛନ୍ତି ଯେ ଭାରତୀୟ ଜନତା ପାର୍ଟି ପାଇଁ କୌଣସି ମୁଦ୍ଦା ନାହିଁ ନିର୍ବାଚନ ଲଢ଼ିବା ପାଇଁ। ଗୋଟେ ହେଲା ତାଙ୍କର ସିଏମ୍ ଚେହେରା କିଏ ନାହାନ୍ତି, ଦ୍ୱିତୀୟରେ ତାଙ୍କର କୌଣସି ମୁଦ୍ଦା ନାହିଁ ସେ ବିରୋଧୀକି ଘେରିବା ପାଇଁ ଏବଂ କୌଣସି ଏଜେଣ୍ଡା ବି ନାହିଁ। ଏବଂ ସେ ଯେଉଁ ବିପର୍ଯ୍ୟସ୍ତ କଥା କହିଲେ ଯେ ବର୍ତ୍ତମାନ ବିପର୍ଯ୍ୟୟ ଘେରରେ ଦିଲ୍ଲୀ, ତେଣୁ ସେ ମଧ୍ୟ ତାକୁ ଟାର୍ଗେଟ କରିଛନ୍ତି, ସେ କଥାକୁ ବି ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ଦିଲ୍ଲୀରେ ବର୍ତ୍ତମାନ ମହିଳାମାନେ ସୁରକ୍ଷିତ ନୁହନ୍ତି, ବେପାରୀମାନେ ବର୍ତ୍ତମାନ ହାହାକାର ମଚାଉଛି, ଗୁଣ୍ଡା ମାଫିଆ ଆଡ଼ି ବଢ଼ି ଚାଲିଛି। ଏବଂ ସେ କହିଛନ୍ତି ଯେ ଅମିତ ଶାହଙ୍କୁ ଯଦି ସମୟ ମିଳିବ, ତାହେଲେ ସେଥିପ୍ରତି ଧ୍ୟାନ ଦେବା ଦରକାର। ଏକଥା ଅରବିନ୍ଦ କେଜରିୱାଲ ତାଙ୍କ ପ୍ରତିକ୍ରିୟା ଦେଲା ପରେ ବର୍ତ୍ତମାନ ଦିଲ୍ଲୀ ବିଧାନସଭା ଯେଉଁ ଆଗାମୀ ଫେବୃଆରୀ ମାସ ମଧ୍ୟରେ ହେବାକୁ ଯାଉଛି, ନିଶ୍ଚିତ ଭାବରେ ଆମ୍ ଆଦମୀ ପାର୍ଟି ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟରେ ଲଢ଼େଇ ଜୋରଦାର ହେବ। ଏଭଳି ଆରୋପ ପ୍ରତ୍ୟାରୋପ ଆହୁରି ଆଗକୁ ବଢ଼ିବ। ଏହି ଆରୋପ ପ୍ରତ୍ୟାରୋପ ରାଜନୀତିକୁ ଛାଡ଼ି ବ୍ୟକ୍ତିଗତ ସ୍ତରକୁ ଯାଇପାରେ। ବର୍ତ୍ତମାନ କିଛି ଦିନ ତଳେ ଆପଣ ଦେଖିବେ, ଦିଲ୍ଲୀରେ ଆମ୍ ଆଦମୀ ପାର୍ଟି କଂଗ୍ରେସ ବିରୁଦ୍ଧରେ ଗର୍ଜିଥିଲା ଏବଂ ଆମ୍ ଆଦମୀ ପାର୍ଟି ସେଠି ଅଭିଯୋଗ କରିଥିଲା ଯେ ବିଜେପିର ବି ଟିମ୍ ହେଉଛି କଂଗ୍ରେସ, କଂଗ୍ରେସ ଚାହୁଁଛି ଆମ୍ ଆଦମୀ ପାର୍ଟି ହାରୁ, ସେ ଭାରତୀୟ ଜନତା ପାର୍ଟି ସହିତ ରହିକି ଗୋଟେ ଷଡ଼ଯନ୍ତ୍ର କରୁଛି। ଅଜୟ ମାକେନ ଯେଉଁ କଥା କହିଥିଲେ ଯେ ଅରବିନ୍ଦ କେଜରିୱାଲ ଜଣେ ଦେଶଦ୍ରୋହୀ, ସେ ବାବଦକୁ ନେଇ ଆମ୍ ଆଦମୀ ପାର୍ଟି ସଞ୍ଜୟ ସିଂ ଏବଂ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଆତିଶ ଗୋଟେ ପ୍ରେସ୍ ବିଜ୍ଞପ୍ତି ଜାରି କରିଥିଲେ ଏବଂ କଂଗ୍ରେସକୁ କାଠଗଡ଼ାରେ ଠିଆ କରାଇଥିଲେ। ଏ କିଛି ଦିନ ଭିତରେ ନିର୍ବାଚନ ଅନୁଷ୍ଠିତ ହେବ। ତେଣୁ ନରେନ୍ଦ୍ର ମୋଦିଙ୍କ ଯେଉଁ ଅଭିଯୋଗ ଆଣିଛନ୍ତି ଆମ୍ ଆଦମୀ ପାର୍ଟିଙ୍କ ବିରୁଦ୍ଧରେ, ଆମ୍ ଆଦମୀ ପାର୍ଟି ମଧ୍ୟ ତା'ର ପ୍ରତିକ୍ରିୟା ରଖିଛି। ଆଗକୁ ଦେଖିବା ଏ ବିବାଦ କେତେ ବାଟ ଯାଉଛି, ଏ ଆରୋପ ପ୍ରତ୍ୟାରୋପ କେଉଁ ସ୍ତରକୁ ଯାଉଛି।
ଏ ଆଗକୁ ଜଣାପଡ଼ିଯିବ। ନିଶ୍ଚିତ ଭାବରେ ଆମ୍ ଆଦମୀ ପାର୍ଟି ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟରେ କଡ଼ା ଲଢ଼େଇ ହେବ। ଯଦି ଆମ୍ ଆଦମୀ ପାର୍ଟି ଏବଂ କଂଗ୍ରେସ ମଧ୍ୟରେ, ଯଦି କଂଗ୍ରେସ ଲଢ଼େଇ ସ୍ତରକୁ ପଳେଇ ଆସେ, ମାନେ ଲଢ଼େଇ ଜୋରଦାର କରେ, ତାହେଲେ ଭାରତୀୟ ଜନତା ପାର୍ଟିକୁ ନିଶ୍ଚିତ ବିଜୟ ଲାଭ କରିବା ପାଇଁ ସୁବିଧା ହେବ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।